ବନ୍ଧୁଗଣ, ଆପଣମାନେ ଜାଣିଥିବେ ନିଶ୍ଚୟ କି ଭଗବାନ ଶ୍ରୀକୃଷ୍ଣ ତାଙ୍କ ମସ୍ତକରେ ସର୍ବଦା ମୟୂର ପଙ୍ଖ ଧାରଣ କରିଥାନ୍ତି। ସେଥିପାଇଁ ଏହାକୁ ପବିତ୍ର ଓ ପୂଜନୀୟ ଭାବେ ବିଚାର କରାଯାଏ। ମୟୂର ପଙ୍ଖ ଦ୍ୱାରା ଦୁର୍ଭାଗ୍ୟ ସୌଭାଗ୍ୟରେ ଅପରିଣିତ ହୋଇଥାଏ। ବାସ୍ତୁ ଓ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମୟୂର ପଙ୍ଖର ଅନେକ ଗୁଡ଼ାଏ ଉପକାରୀ ବିଷୟରେ କୁହାଯାଇଛି। ଗୃହରେ ଯଦି ମୟୂର ପଙ୍ଖ ଠିକ୍ ଭାବେ ରଖାଯାଏ, ତେବେ ତାହା ଶୁଭ ଫଳ ପ୍ରଦାନ କରିଥାଏ। ଆସନ୍ତୁ ଆଜି ଜାଣିବା ମୟୂର ପଙ୍ଖର କିଛି ସହଜ ଉପାୟ ବିଷୟରେ, ଯାହାଦ୍ୱାରା ଗୃହରେ ସୁଖ ସମୃଦ୍ଧି ଓ ଧନର ବୃଦ୍ଧି ହୋଇପାରିବ। ପ୍ରଥମ ଉପାୟଟି ହେଉଛି, କୌଣସି ଜରୁରୀ କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଅଧାରେ ରହିଯାଇଥାଏ କିମ୍ବା ବହୁତ ସମୟରୁ କୌଣସି କାମ ଅଟକି ରହିଛି, ତେବେ ଏଥିପାଇଁ ବେଡରୁମ୍ରେ ଦକ୍ଷିଣ ପୂର୍ବ ଦିଗରେ ମୟୂର ପଙ୍ଖ ଲଗାଇବା ଉଚିତ। ଏହାଦ୍ୱାରା ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବାର ଯୋଗ ସୃଷ୍ଟି ହୋଇଥାଏ। କୌଣସି ସ୍ଥାନରେ ଟଙ୍କା ଯଦି ଅଟକି ରହିଥାଏ, ତାହା ମଧ୍ୟ ଫେରି ମିଳିବାର ଯୋଗ ଆସିଥାଏ। ଦ୍ୱିତୀୟ ଉପାୟଟି ହେଉଛି, ଘରେ ଓ ଦୋକାନରେ ଦକ୍ଷିଣ ପୂର୍ବ ଦିଗରେ ମୟୂରପଙ୍ଖ ଲଗାଇବା ଉଚିତ। ଏହାଦ୍ୱାରା ଘର ହେଉ କି ଦୋକାନ ହେଉ, ନେଗେଟିଭ ଉର୍ଜା ଦୂର ହୋଇଥାଏ। ତୃତୀୟ ଉପାୟଟି ହେଉଛି, ଘରର ମୁଖ୍ୟ ଦ୍ୱାର ଆଗରେ 3ଟି ମୟୂରପଙ୍ଖ ଲଗାଇବା ଉଚିତ। ଏହା ସହ ମୟୂର ପର ତଳକୁ ଭଗବାନ ଶ୍ରୀ ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରିବା ଉଚିତ। ଏହାଦ୍ୱାରା ଘରର ସବୁ ପ୍ରକାରର ବାସ୍ତୁଦୋଷ ଦୂର ହୋଇଥାଏ। ଚତୁର୍ଥ ଉପାୟଟି ହେଉଛି, ଯେଉଁ ବ୍ୟକ୍ତିଙ୍କ ପାଖରେ ସର୍ବଦା ମୟୂର ପର ଥାଏ, ତାଙ୍କର ସବୁ କାର୍ଯ୍ୟ ସଫଳ ହୋଇଥାଏ। ଏହା ସହ ପାଠ ପଢ଼ୁଥିବା ପିଲାମାନେ ନିଜ ଡାଏରୀରେ ମୟୂରପଙ୍ଖ ଗୋଟିଏ ରଖିଲେ ଶୁଭ ଫଳ ମିଳିଥାଏ। ଶେଷ ଉପାୟଟି ହେଉଛି, କୌଣସି ଏକ ଶୁଭ ଦିନରେ ମୟୂରପଙ୍ଖ ଘରକୁ ନେଇ ଆସନ୍ତୁ। ଏହାପରେ ସେହି ମୟୂର ପରକୁ ଘରର ଏପରି ସ୍ଥାନରେ ରଖନ୍ତୁ ଯେ ଯେଉଁ ସ୍ଥାନରେ ପ୍ରତ୍ୟେକ ଯିବା ଆସିବା ବ୍ୟକ୍ତିଙ୍କୁ ନଜର ଆସିବ। ଏହାଦ୍ୱାରା ଗୃହ ଉପରେ କାହାର ନଜର ଦୋଷ ଲାଗିବ ନାହିଁ। ଗୃହରୁ ଦୃଷ୍ଟି ଦୋଷ କରିବା ପାଇଁ ଏହି ଉପାୟଟି ବେଶ ଲାଭଦାୟକ ହୋଇଥାଏ। ତେବେ ଏହିସବୁ ଉପାୟ ମୟୂରପଙ୍ଖର କରିବା ଦ୍ୱାରା ଏହିସବୁ ଶୁଭ ଫଳ ମିଳିଥାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦେବେ।